ନମସ୍କାର। ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଦୂରଦର୍ଶନର ଏହି ବିଶେଷ ପ୍ରସ୍ତୁତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶ୍ରୀ। ଦର୍ଶକ ବନ୍ଧୁ, ପରିବେଶ ସନ୍ତୁଳନ, ଜଳବାୟୁ ନିୟନ୍ତ୍ରଣ ଏବଂ ଖାଦ୍ୟ ସୁରକ୍ଷା, ଏହି ସବୁ ଦିଗ ପ୍ରତି ଯଦି ଆମେ ଦେଖିବା, ତେବେ ବନ୍ୟପ୍ରାଣୀ ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ମନୁଷ୍ୟର ବିକାଶ ଏବଂ ସମୟର ତାଳରେ ସହରାଞ୍ଚଳକରଣ ଏବଂ ଦ୍ରୁତ ବିକାଶ କେଉଁଠି ନା କେଉଁଠି ଦୋଛକିରେ ପହଞ୍ଚିଛି ଏବଂ ବନ୍ୟପ୍ରାଣୀ ସଂରକ୍ଷଣକୁ ନେଇ କେଉଁଠି ନା କେଉଁଠି ଚିନ୍ତା ମଧ୍ୟ ବଢ଼ିଯାଇଛି। କିନ୍ତୁ ସେହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଏବଂ ଭାରତ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏଇ ବନ୍ୟପ୍ରାଣୀ ସଂରକ୍ଷଣକୁ ଆହୁରି ବଳିଷ୍ଠ କରିବା ପାଇଁ। ସେହି ଧାରାରେ ପ୍ରତିବର୍ଷ ଅକ୍ଟୋବର ମାସର ପ୍ରଥମ ସପ୍ତାହ, ଅର୍ଥାତ୍ ଅକ୍ଟୋବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରିଥାଉ ବନ୍ୟପ୍ରାଣୀ ସପ୍ତାହ। ଏବଂ ଏହି ବର୍ଷର ଯାହା ବାର୍ତ୍ତା ରହିଛି, ତାହା ହେଉଛି ସହଭାଗିତା ଭିତ୍ତିରେ ବନ୍ୟପ୍ରାଣୀ ସଂରକ୍ଷଣ। ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ବିଶେଷଜ୍ଞ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ଶ୍ରୀ ସମ୍ୟକ ସାମନ୍ତରା, ଉପବନ ସଂରକ୍ଷକ, ରାଜ୍ୟ ବନ୍ୟପ୍ରାଣୀ ସଂସ୍ଥା, ଓଡ଼ିଶା। ଆମ ସହିତ ଅଛନ୍ତି ଧନରାଜ SD, ବନଖଣ୍ଡ ଅଧିକାରୀ, କେନ୍ଦୁଝର ବନଖଣ୍ଡ। ଆମ ସହିତ ଅଛନ୍ତି ଶ୍ରୀ ବିକାଶ ରଞ୍ଜନ ଦାସ, ବନ ସଂରକ୍ଷକ, ରାଜ୍ୟ ବନ୍ୟ ପ୍ରାଣୀ ସଂସ୍ଥା, ଓଡ଼ିଶା। ସାର୍ ନମସ୍କାର। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ମଧ୍ୟ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାର୍, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀ ସାମନ୍ତରା, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ବନ୍ୟପ୍ରାଣୀ ସପ୍ତାହ ପାଳନର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏହା କେବେଠାରୁ ପାଳନ କରାହେଇ ଆସୁଅଛି?
କେଉଁ ପୁରାତନ ଯୁଗରୁ କାହାଣୀ କିମ୍ବଦନ୍ତୀରେ ରାଜା ମହାରାଜାମାନେ ଆକ୍ଷେପକୁ ଯାଆନ୍ତି ବୋଲି ଆମେ ଶୁଣୁ। ଏବଂ ଯେଉଁ ସମୟରେ ବ୍ରିଟିଶରମାନଙ୍କ ଶାସନ ଥିଲା, ତାଙ୍କର ଆମୋଦ ପ୍ରମୋଦ ପାଇଁ ସେ ମଧ୍ୟ ବନ୍ୟପ୍ରାଣୀଙ୍କ ଶିକାର କରିବାର ଚଳଚ୍ଚିତ୍ରରେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସେ ସମୟରେ ପ୍ରକାଶିତ ହୋଇଛି। ଏହାର ଏକ ନକାରାତ୍ମକ ମାନେ ପରିଣତି ଦେଖିବାକୁ ମିଳିଥିଲା। ଜଙ୍ଗଲ କ୍ରମଶଃ କ୍ଷୟ ହେବାକୁ ଲାଗିଥିଲା। ତାହାର ବହୁତ ପରିମାଣର ଯେଉଁ ଏଫେକ୍ଟ ଦେଖିବାକୁ ମିଳିଥିଲା ଚାଷବାସ ଉପରେ, ଆମର GDP ଉପରେ ଏବଂ ଅର୍ଥନୀତି ଉପରେ। ତେଣୁ ଏଥିରୁ ବନ୍ୟପ୍ରାଣୀ ଏବଂ ସେମାନଙ୍କର ମହତ୍ତ୍ୱ, ଦେଶ ପାଇଁ ସେମାନଙ୍କର ମହତ୍ତ୍ୱକୁ ବୁଝିପାରି Indian Board for Wildlife 1952 ମସିହାରେ ଚିନ୍ତା କଲେ ଯେ ବନ୍ୟପ୍ରାଣୀଙ୍କୁ ସେଲିବ୍ରେଟ୍ କରିବା, ବନ୍ୟପ୍ରାଣୀଙ୍କୁ ଗୋଟେ ଉତ୍ସବ ହିସାବରେ ପାଳନ କରିବା। ତେଣୁ ସେମାନେ 1955 ମସିହାରେ ପ୍ରଥମ ଥର ୟାକୁ ବନ୍ୟପ୍ରାଣୀ ଦିବସ ହିସାବରେ ଆରମ୍ଭ କରିଥିଲେ, ଯାହାକି 1957 ମସିହା ଠାରୁ ବନ୍ୟପ୍ରାଣୀ ସପ୍ତାହ ହିସାବରେ ପାଳନ କରାଯାଉଛି।
ଆଜ୍ଞା, ନିହାତି ଭାବରେ ଏ ବର୍ଷର ଯାହା ଥିମ୍ ରହିଛି, ଯାହା ବାର୍ତ୍ତା ରହିଛି, ସେ ସମ୍ପର୍କରେ ଟିକେ କହି ରଖିବେ ଆମ ଦର୍ଶକଙ୍କୁ।
ଏ ବର୍ଷର ଥିମ୍ ରହିଛି ଯେ ବନ୍ୟପ୍ରାଣୀ ବା ଜଙ୍ଗଲ ସମ୍ପଦ ଏହା ଏକ ଡିପାର୍ଟମେଣ୍ଟ ଭିତରେ ସୀମିତ ହେଇ ରହିବା ଉଚିତ ନୁହେଁ। ଏବଂ ଡିପାର୍ଟମେଣ୍ଟ ତା ପାଇଁ ବହୁତ ପ୍ରୟାସ ମଧ୍ୟ କରୁଛି, ଯେମିତି ଜନ ସହଭାଗିତାରେ, ସମସ୍ତଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କ ସହଯୋଗରେ ଯେମିତି ବନ୍ୟପ୍ରାଣୀ ସଂରକ୍ଷଣ କରିହେବ। କାହିଁକିନା ବିଭାଗ ସବୁ ଜାଗାରେ ସବୁ ସମୟରେ ପହଞ୍ଚି ପାରିବ ନାହିଁ। ଜଙ୍ଗଲ ସର୍ବବିଦିତ ଅଛି ଏବଂ ତା ଭିତରେ ଥିବା ବନ୍ୟପ୍ରାଣୀ ତାର ଏକ ଅଂଶ ବିଶେଷ। ଏବଂ ଯିଏ ପ୍ରଥମ ଲାଇନରେ ଅଛନ୍ତି, ପ୍ରଥମ ଥର ଯିଏ ତା ପାଇଁ ଆଫେକ୍ଟେଡ୍ ହେଉଛନ୍ତି ବା ତା ଦ୍ୱାରା ଯିଏ ପ୍ରଭାବିତ ହେଉଛନ୍ତି, ସେମାନେ ହେଲେ ଆମର ଗାଁ ଗଣ୍ଡାରେ ଥିବା ଆମର ଲୋକମାନେ। ତେଣୁ ସେମାନେ ବନ୍ୟଜନ୍ତୁଙ୍କର ମହତ୍ତ୍ୱ, ବଣ ଜଙ୍ଗଲର ମହତ୍ତ୍ୱ ଏହା ବୁଝିବା ଦରକାର। ତେଣୁ ଆଜିର ଏଇ ଥିମ୍ ଯେ ସେମାନେ ତାଙ୍କର ଛୋଟ ଛୋଟ ଭୂମିକା କ'ଣ ଗ୍ରହଣ କରିପାରିବେ, କେମିତି ଗ୍ରହଣ କରିପାରିବେ ସମୁଚିତ ସଂରକ୍ଷଣ କରିବା ପାଇଁ ଜଙ୍ଗଲ ଏବଂ ବନ ସମ୍ପଦର, ଏବଂ ତା ଦ୍ୱାରା ସେମାନେ କେମିତି ଲାଭାନ୍ୱିତ ହେଇପାରିବେ, ବନ୍ୟ ଜଙ୍ଗଲ ତାର ମହତ୍ତ୍ୱଟା ବୁଝି କେମିତି ପାରିବେ, ସେୟା ହେଲା ଆଜିର ବିଷୟବସ୍ତୁ।
ନିହାତି ଭାବରେ ବନ୍ୟପ୍ରାଣୀ ସଂରକ୍ଷଣର ମହତ୍ତ୍ୱ ଏବଂ ସହଭାଗିତାରେ କିଭଳି ଭାବରେ ଆମେ ବନ୍ୟପ୍ରାଣୀ ସଂରକ୍ଷଣ କରିପାରିବା, କାରଣ ଜଙ୍ଗଲରେ ଯେଉଁମାନେ ନିକଟତର ସେମାନେ ଜଙ୍ଗଲଠାରୁ ଅଧିକ ଲାଭବାନ ହେଉଛନ୍ତି ଏବଂ ସେମାନଙ୍କ ହାତରେ ସେଇ ଦାୟିତ୍ୱ ମଧ୍ୟ ରହିଛି। ଏବଂ ଜଙ୍ଗଲର ଯେହେତୁ ସେମାନେ ନିକଟତର, ଜଙ୍ଗଲକୁ କିଭଳି ଭାବରେ ସେମାନେ ବଞ୍ଚେଇ ରଖିପାରିବେ, ତା ସହିତ ବ୍ୟକ୍ତିଗତ ସ୍ତରରେ ଆମର କ'ଣ ଉତ୍ତରଦାୟିତ୍ୱ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣି ରଖିବା ଦରକାର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ବନ୍ୟପ୍ରାଣୀ ସଂରକ୍ଷଣର ମହତ୍ତ୍ୱ କ'ଣ ରହିଛି ଏବଂ ଏହାର ନିହିତ ଲାଭ ଗୁଡ଼ିକ କ'ଣ କ'ଣ?
ମୁଁ ଯଦି କହିବି କି ବନ୍ୟଜନ୍ତୁ ସଂରକ୍ଷଣ ଆମକୁ ପରିବେଶ ସନ୍ତୁଳନ और ଆମେ ଯେଉଁ ବିକାଶ ଧାରା ଯେଉଁ ଧରିଛେ ବର୍ତ୍ତମାନ, ସେଇଟା ଚିରକାଲ ବିକାଶ ହେବ ବୋଲି ଯଦି ମୁଁ କହିବି, ଏ ସମ୍ବର୍ଦ୍ଧନର ବନ୍ୟ ସଂରକ୍ଷଣର ଉଦ୍ଦେଶ୍ୟ ଅଛି ବୋଲି, ହୁଏତ ବେଶୀ ଲୋକ ୟାକୁ ବୁଝିପାରିବେନି। ଡାଇନୋସର ଥିଲେ, ଏବେ ନାହାନ୍ତି। ଜଣେ କହିବ ଡାଇନୋସର ତ ଥିଲେ, ଏବେ ନାହାନ୍ତି, କ'ଣ ହେଲା? ଆମର କିଛି ହେଲାନି। ଅଦୃଶ୍ୟ ଭାବରେ କ'ଣ ହେଇଛି ହୁଏତ ଆମେ ଜାଣିପାରୁନୁ। ଯେଉଁ ଅସୁବିଧା ଆମେ ପରିବେଶ ସଂସ୍ଥାରେ ବର୍ତ୍ତମାନ ଯେ ଅନୁଭବ କରୁଛେ, ହୁଏତ ତାଠୁ ହେଇପାରେ। କିନ୍ତୁ ଧରିନିଅନ୍ତୁ ହାତୀ, ଜଣେ କହିବ, ୟାର ହାତୀ ଆମକୁ ଏତେ ଉପଦ୍ରବ କରୁଛନ୍ତି, ଆମକୁ ସମସ୍ୟା ଅଛି, ଲୋକଙ୍କୁ ଡର ଲାଗୁଛି। ଜଣେ ଲୋକ ଏମିତି ଯୁକ୍ତି କରନ୍ତି ଫିଲ୍ଡରେ ଆମ ଗଲାବେଳକୁ, ୟାର ହାତୀ ଆମକୁ ନେଇଯାଆନ୍ତୁ ୟା ତାକୁ ବାନ୍ଧିକି ରଖନ୍ତୁ କେଉଁଠି। ତ ହାତୀ ଯଦି ପରିବେଶରେ ନା ରହିବ ତ କାଣ ହେବ? ଦେଖନ୍ତୁ, ଗୋଟେ ହାତୀ ମାନେ ଆମେ ଓଡ଼ିଶାରେ ଆମେ କହୁ କି ଆମର ଜଙ୍ଗଲ ମିକ୍ସ ଡେସିଡୁଅସ୍ ଫରେଷ୍ଟ ଅଛି, ଜୈବ ବିବିଧତା ଭରପୁର ଅଛି, ମଲ୍ଟି ଷ୍ଟୋରିଡ୍ ଫରେଷ୍ଟ ଅଛି।
ଆଜ୍ଞା ଆଜ୍ଞା
ଏ ହେବା ପଛରେ ହାତୀର ବହୁତ ବଡ଼ ହାତ ଅଛି। କେମିତି? ଧରନ୍ତୁ ଗୋଟେ ହାତୀ ଆଭରେଜ ପାଖାପାଖି 4.5-5 ଟନ୍ର ଗୋଟେ ଜନ୍ତୁ ଜଙ୍ଗଲରୁ ଚାଲୁଛି। ଚାଲିଲା ବେଳକୁ ତାର ସ୍ୱଭାବ ଅଛି କି ଲଇ ଲଟା ଡାଳ କାଟିକି କିଛି ଖାଇକି ଚାଲିକି ଯିବା। ତ ଜଙ୍ଗଲ ଭିତରେ ବଡ଼ ଓପନିଂ ତିଆରି ହେଇଯାଉଛି, ତା ଯୋଗୁଁ ସୂର୍ଯ୍ୟ କିରଣ ତଳକୁ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ସୂର୍ଯ୍ୟକିରଣ ଯେତେବେଳେ ଜମିକୁ ଉପରେ ଆସିଯିବ, ତାହେଲେ ଛୋଟ ଛୋଟ ବାକି ଗଛ, ଛୋଟ ଛୋଟ ପିଲା ଉଠିବେ, ତାହେଲେ ମଲ୍ଟି ଷ୍ଟୋରି ଫରେଷ୍ଟ ତିଆରି ହେଇଯିବ।
ଆଜ୍ଞା ଆଜ୍ଞା
ତ ହାତୀ ଗୋଟେ ଠାକୁର ତାକୁ ଗୋଟେ ଜଙ୍ଗଲ ଅଭିୟନ୍ତା ହିସାବରେ
ନିହାତି ପ୍ରକୃତିର ଇଏ ଚମତ୍କାର ସୃଷ୍ଟି।
ଚମତ୍କାର। और କ'ଣ କରିବ? ଧରନ୍ତୁ ହାତୀ ଯେତେବେଳେ ଚାଲୁଛି ଜଙ୍ଗଲରେ, ମାନେ ଯଦି 5 ଟନ୍ର ହାତୀ ଯଦି ତାର ପାଦ ତଳେ, ଯେହେତୁ ବର୍ଷା ସିଜନ ଅଛି, ଯେତେବେଳେ ସେ ଚାଲିବ, ତା ପାଦ ତଳେ 2 3 3 3 4 4 ଇଞ୍ଚର ସେ ଖସିଯିବ କାଦୁଆ ଭିତରେ, ଛୋଟ ଛୋଟ କୁଆ ହେଇଯିବ, ସେଠି ପାଣି ରହୁଛି, ୱାଟର କନଜରଭେସନ କରୁଛି।
ଆଜ୍ଞା ଆଜ୍ଞା
ହାତୀ ଯୋଉ ଯୋଉ ପ୍ରକାର କଠିନ ମାନେ ଟାଣୁଆ ମୁଞ୍ଜି ଯୋଉଟା ଖାଉଛି, ଧରନ୍ତୁ ବେଲ ଅଛି, ମାନେ ଯାହା ଅଛି, ସେ ଯୋଉଟା ଅନ୍ୟ ଜନ୍ତୁମାନେ ଖାଇପାରନ୍ତିନି।
ହାତୀର ଯାହା ଖାଦ୍ୟ ରହିଛି, ଖାଇପାରିବେ ନାହିଁ,
ତ ତାର ଯୋଉ ମାନେ ତାକୁ ଯୋଉ ଗୋଟେ ଜାଗାରୁ ଅଲଗା ଜାଗାକୁ ନେଇକି ପକେଇବା, ସେ ହାତୀ କରିପାରିବ।
ଆଜ୍ଞା ଆଜ୍ଞା
ତ ଜଙ୍ଗଲର ଜୈବ ବିବିଧତା ବଞ୍ଚାଇ ରଖିଛି, ପାଣିର ସମ୍ବର୍ଦ୍ଧନ ହେଉଛି, ମୃଦା ସମ୍ବର୍ଦ୍ଧନ ହେଉଛି। ଧରିନିଅନ୍ତୁ ଆମେ ଯଦି ବାଘକୁ ଆସିବା, ଟାଇଗର ଯୋଉଠି ଯୋଉଠି ଅଛି ପ୍ରୋଟେକ୍ଟେଡ୍ ଏରିଆ, ଟାଇଗର ରିଜର୍ଭରେ ଆମର 60ରୁ 70 ଭାଗ ଯେଉଁ ପାଣି ଆମେ କୂଆରେ ପିଇବା ପାଇଁ ଡ୍ୟାମ୍ରେ ପାଉଛୁ, ସବୁ ପ୍ରୋଟେକ୍ଟେଡ୍ ଏରିଆରେ ଆସୁଛି।
ଆଜ୍ଞା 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 ଆଜ୍ଞା
ତ ଆମେ ଯଦି ତାକୁ ପ୍ରୋଟେକ୍ଟ କରିବା, ତାହେଲେ ଆମର ସବୁ ଚାଷ, ଲୋକ, ତାଙ୍କ ଲାଇଭଲିହୁଡ଼ ସବୁ ପ୍ରୋଟେକ୍ଟ ହେଉଛି। ତ ଜନ୍ତୁ ଆଉ ମନୁଷ୍ୟ ୟାଙ୍କ ଏତେ ଘନିଷ୍ଠ ସମ୍ବନ୍ଧ ଅଛି, ସେ ଯଦି ରହିବେନି ତାହେଲେ ଆମେ ଠିକ୍ରେ ଜୀବନ ଆମେ ନିଜ ଜୀବନ ରକ୍ଷା କରିପାରିବା।
ନିହାତି ନିହାତି
ତ ରିସେଣ୍ଟଲି ଏବେ ସାପ, ବହୁତ ଘଟଣା ସାପର, ସାପ କାମୁଡ଼ା ବୋଲେ ଆମେ ଦେଖିବା, ଲୋକ କହିବେ ଏଇଟା ସାପ କାମୁଡ଼ୁଛି, ଭଲ ଜନ୍ତୁ ନୁହେଁ। ସାପ ଅଛି ବୋଲି ତା ଫୁଡ୍ ଚେନ୍ରେ, ଫୁଡ୍ ୱେବ୍ରେ ଧରିନିଅନ୍ତୁ ରୋଡେଣ୍ଟସ୍ ଆସି ମୂଷା ଅଛନ୍ତି, ତାଙ୍କର କଣ୍ଟ୍ରୋଲ ହେଉଛି। ସେଇଥିପାଇଁ ଆମ ଚାଷୀ ତା ଧାନଟା ଠିକ୍ରେ ଆସିପାରୁଛନ୍ତି। ଯେ ସାପ ନ ହେଲେ ଚାଷ ଧାନର କ୍ଷତି ଏତେ ହେବ, ସେ ତାର ଯେଉଁ ଋଣ ବ୍ୟାଙ୍କରୁ ଯେଉଁ ଆଣୁଛି ସୁଝି ପାରିବେନି।
ଖୁବ ସୁନ୍ଦର କଥାଟିଏ କହିଲେ। ସାପ ପାଇଁ ମଧ୍ୟ ଚାଷୀ ଭାଇଟିଏ ଖାଦ୍ୟଶସ୍ୟ ଅମଳ କରିପାରୁଛି ଏବଂ ଜୈବ ବିବିଧତାର ଏ ସୁନ୍ଦର ଯାହା ଉଦାହରଣ ଆପଣ ଦେଇଛନ୍ତି, ଜୈବ ବିବିଧତାକୁ ବଞ୍ଚାଇ ରଖିବା ପାଇଁ ବନ୍ୟପ୍ରାଣୀଙ୍କର ସଂରକ୍ଷଣ ମଧ୍ୟ ନିହାତି ଆବଶ୍ୟକ। ଶ୍ରୀ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବିଭାଗ ତରଫରୁ, ବନ୍ୟ ବିଭାଗ ତରଫରୁ ହେଲା ବା ସରକାରଙ୍କ ତରଫରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ?
ଆପଣମାନେ ତ ଶୁଣିଲେ, ତେଣୁ ଆମର ନିହାତି ସେମାନଙ୍କର ସଂରକ୍ଷଣ ଯେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ନିଶ୍ଚୟ ଉପଲବ୍ଧି କରୁଥିବେ। ଆମ ରାଜ୍ୟର ସ୍ଥିତିକୁ ଯଦି ଦେଖିବା, ଆମ ରାଜ୍ୟର ଯେଉଁ ଜଙ୍ଗଲ ଏବଂ ବନ୍ୟପ୍ରାଣୀ ରହିଛନ୍ତି ତାହା ଆମର ଦେଶର ଅନ୍ୟ ଯେକୌଣସି ରାଜ୍ୟ ସହିତ ତୁଳନୀୟ ହୋଇପାରିବ ଏବଂ ତାଠୁ ମଧ୍ୟ ବହୁତ ଅଧିକ ହୋଇପାରିବ। ଏବଂ ଏପରିକି ବହୁତ ବନ୍ୟପ୍ରାଣୀ ଅଛନ୍ତି ଆମ ରାଜ୍ୟରେ ଯେଉଁଟାକି ଅନନ୍ୟ, ସେଟାକୁ ଅନ୍ୟ କୌଣସି ରାଜ୍ୟରେ ଦେଖାଯାଆନ୍ତି ନାହିଁ। ଗୋଟେ ଦୁଇଟା ଉଦାହରଣ ଦେବି। ଆମର କୁମ୍ଭୀର, ତିନିଟି ପ୍ରଜାତିର କୁମ୍ଭୀର ଆମ ରାଜ୍ୟ, ମାନେ ଭାରତର ଏକମାତ୍ର ରାଜ୍ୟ ଯେଉଁଠି ତିନିଟି ପ୍ରଜାତିର କୁମ୍ଭୀର ଦେଖାଯାଆନ୍ତି।
ଓଡ଼ିଶା ପରିପ୍ରେକ୍ଷୀରେ।
ଓଡ଼ିଶା କଥା କହୁଛି। ତାପରେ ଆମର ଯେଉଁ ଶିମିଳିପାଳରେ ଅଛନ୍ତି ଗୋଟେ ମେଲାନିଷ୍ଟିକ୍ ଟାଇଗର, ଆମେ କଳା ବାଘ ବୋଲି କହୁଛୁ, ସେଇଟା ମାନେ ଏମିତି ନ୍ୟାଚୁରାଲ ହାବିଟାଟ୍ରେ ପୃଥିବୀର କେବଳ ଶିମିଳିପାଳରେ ହିଁ ଅଛନ୍ତି। ତାପରେ ଆମର ଯେଉଁ ଗହିରମଥା ଏବଂ ଋଷିକୁଲ୍ୟା ଉପକୂଳକୁ ଆସନ୍ତି ଆମର ଯେଉଁ ଅଲିଭ୍ ରିଡଲ୍ ମେରାଇନ୍ ଟର୍ଟଲ୍ସ, ସେ ଏତେ ସଂଖ୍ୟାରେ ଆସନ୍ତି ବା ଭାରତର କୌଣସି ଉପକୂଳରେ ଏତେ ସଂଖ୍ୟାରେ ସେମାନେ ତାଙ୍କର ଏକତ୍ରୀକରଣ ହୁଏ ନାହିଁ। ଚିଲିକାକୁ ଯେଉଁ ଆସନ୍ତି ମାଇଗ୍ରେଟରୀ ବାର୍ଡସ୍, ଶୀତଦିନେ ଆପଣମାନେ ଜାଣିଥିବେ, ତାଙ୍କର ଯେଉଁ କଂଗ୍ରିଗେସନ୍ ହୁଏ ଚିଲିକାରେ ଏତେ ସଂଖ୍ୟାରେ, ମାନେ ଭାରତର କୌଣସି ଆର୍ଦ୍ରଭୂମି ବା ଅନ୍ୟ କୌଣସି ଜଳାଶୟରେ ଏତେ ସଂଖ୍ୟାରେ କଂଗ୍ରିଗେସନ୍ ହୁଏ ନାହିଁ।
ଆଜ୍ଞା ଆଜ୍ଞା
ହାତୀ କଥା କହିବି, ହାତୀ ଆମର ଯେଉଁ ଏଠି ଆମର ଇଷ୍ଟ ସେଣ୍ଟ୍ରାଲ ଗୋଟେ ଏଲିଫେଣ୍ଟ ଲ୍ୟାଣ୍ଡସ୍କେପ୍ ଅଛି, ଆମର ପୂର୍ବ କେନ୍ଦ୍ରୀୟ ଆମର 4-5ଟି ରାଜ୍ୟକୁ ମିଶିକି, ସେଇଥିରେ ସମୁଦାୟ ହାତୀର ପପୁଲେସନର ପ୍ରାୟ ଅଧାରୁ ଅଧିକ ଓଡ଼ିଶାରେ ହିଁ ଅଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଏଇସବୁ ଯେଉଁ ବନ୍ୟଜନ୍ତୁମାନଙ୍କର ଏଇଠି ଯେଉଁ ସମଷ୍ଟି ଅଛି, ତେଣୁ ଆମ ବିଭାଗ ପ୍ରତି ଏକ ବଡ଼ ଆହ୍ୱାନ କେମିତି ସେମାନଙ୍କର ସଂରକ୍ଷଣ ହୋଇପାରିବ, ତାଙ୍କ ସୁରକ୍ଷା କେମିତି କରାଯାଇପାରିବ।
ତେଣୁ ତାଙ୍କର ପ୍ରଥମତଃ ତାଙ୍କର ସୁରକ୍ଷାକୁ ବିଭାଗ ତରଫରୁ ପ୍ରାଥମିକତା ଦିଆଯାଇଛି। ଅନେକ କାର୍ଯ୍ୟକ୍ରମ କରାଯାଇଛି। ଆମର ବିଭିନ୍ନ ପ୍ରକାର ସ୍କ୍ୱାଡ୍ ମୁତୟନ ହୋଇଛନ୍ତି ଜଙ୍ଗଲରେ ଏବଂ ଆଣ୍ଟି ଡିପ୍ରେସନ୍ ସ୍କ୍ୱାଡ୍ କୁହନ୍ତୁ, ଆଣ୍ଟି ପୋଚିଂ ସ୍କ୍ୱାଡ୍ସ, ଜଙ୍ଗଲ, ତାପରେ ଆମର ଯେଉଁ ବନ୍ୟ ଜଳଚର ଯେଉଁ ବନ୍ୟପ୍ରାଣୀ ଅଛନ୍ତି ତାଙ୍କ ପାଇଁ ବୋଟ୍ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି, ରିଭର ସ୍କ୍ୱାଡ୍। ତାପରେ ଆମର କଇଁଚମାନଙ୍କ ସୁରକ୍ଷା, ଯେଉଁ ଅଲିଭ ରିଡଲି ଟର୍ଟଲମାନଙ୍କ ସୁରକ୍ଷା ପାଇଁ ମେରାଇନ୍ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ମଧ୍ୟ କରାଯାଇଛି। ଏସବୁ ଆମର ଲୋକାଲ ଭିଲେଜ ମାନଙ୍କରୁ ସବୁ ଆମର ଆଣିକି ପିଲାମାନଙ୍କୁ ଆମ ସେ ସ୍କ୍ୱାଡ୍ ରଖାଯାଇଛି। ତାପରେ ଆମର ଜୀବ ବନ୍ୟପ୍ରାଣୀମାନଙ୍କର ଆବାସସ୍ଥଳୀ ତାର ଉନ୍ନତି ପାଇଁ ଆମେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀମାନଙ୍କର ଖାଦ୍ୟ ଉପଯୋଗୀ ଚାରା ରୋପଣ, ବୃକ୍ଷରୋପଣ, ତାକୁ ମାନେ ନିଆଁ, ଜଙ୍ଗଲ ନିଆଁରୁ ତାଙ୍କୁ ରକ୍ଷା କରାଯାଉଛି। ଆଉ ବିଭିନ୍ନ ପ୍ରକାର ଜଳାଶୟ ମଧ୍ୟ ସୃଷ୍ଟି କରାଯାଉଛି ତାଙ୍କର ପାଣିର ଅଭାବକୁ ଦୂର କରିବା ପାଇଁ। ତାପରେ ହାତୀ ପରି ଯେଉଁମାନେ ଲଙ୍ଗ ରେଞ୍ଜିଂ ଆନିମଲ୍, ମାନେ ପ୍ରତିଦିନ ସେମାନେ ଲମ୍ବା ଲମ୍ବା ରାସ୍ତା ଅତିକ୍ରମ କରନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ, ସେମାନେ ଯେଉଁ ଗଲାବେଳକୁ ବିଭିନ୍ନ ରାସ୍ତା ପାର ହୁଅନ୍ତି, ଟ୍ରେନ୍ ଲାଇନ୍ ପାର ହୁଅନ୍ତି, ଇଲେକ୍ଟ୍ରିକ୍ ଲାଇନ୍ ତଳେ ସେମାନେ କ୍ରସ୍ କରିକି ଯାଆନ୍ତି। ତେଣୁ ସେଇ ବେଳେବେଳେ ମଧ୍ୟ ସେଇଥିରୁ ତାଙ୍କର ଦୁର୍ଘଟଣା ବିଭିନ୍ନ ହୋଇଥାଏ, ଟ୍ରେନ୍ ଧକ୍କା ହେଉ କି ଗାଡ଼ି ହେଉ, ଇଲେକ୍ଟ୍ରିକ୍ ବିଦ୍ୟୁତ ଆଘାତ ହେଉ। ତାକୁ ରୋକିବା ପାଇଁ ଆମେ ସେଇ ବିଭାଗମାନଙ୍କ ସହିତ ସମନ୍ୱୟ ରକ୍ଷା କରି ବିଭିନ୍ନ ପ୍ରକାର ପଦକ୍ଷେପ ନିଆ କରୁଛୁ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ଜନସାଧାରଣଙ୍କର ମାନେ ସହଭାଗିତାରେ ବନ୍ୟପ୍ରାଣୀ କେମିତି ସଂରକ୍ଷଣ ହୋଇପାରିବ, ସେଥିପାଇଁ ମଧ୍ୟ ଆମେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ତାକୁ ଛାଡ଼ିଦେଲେ ଆମର ବିଭିନ୍ନ ପ୍ରକାର ହେଉଛି ରୋଗ ଦେଖାଯାଉଛି ବନ୍ୟପ୍ରାଣୀମାନଙ୍କର ଦେହରେ, ଯେଉଁଟା ଆଗରୁ ମଧ୍ୟ ଯେଉଁଟା ଥିଲା ତା ସହିତ କିଛି କିଛି ନୂଆ ମଧ୍ୟ ଆମେ ଜାଣୁଛୁ ହେଉଛି। ତାକୁ କେମିତି ସେଇଥିରୁ ବନ୍ୟପ୍ରାଣୀଙ୍କୁ ରକ୍ଷା କରିପାରିବା, ତାପରେ ରୋଗ ହେଲେ ତାଙ୍କୁ ମାନେ କେମିତି ଚିକିତ୍ସା ଉପଯୁକ୍ତ କରାଯାଇପାରିବ, ସେଥିପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଆମର ଏଠି ମାନେ ଓୟୁଏଟିରେ ଗୋଟେ Centre for Wild Life Health ମଧ୍ୟ ଗୋଟେ ସଂସ୍ଥା ଗଠନ କରାଯାଇଛି। ସେଇଥିରେ ଆମର ବନ୍ୟପ୍ରାଣୀମାନଙ୍କ ରୋଗ ଚିହ୍ନଟ, ତାଙ୍କର ନିରାକରଣ ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ତା ସହିତ ଆଉ ଯେଉଁ ଆମର ଇକୋ ଟୁରିଜିମ୍, ଗୋଟେ community based eco tourism, Odisha ଗୋଟାକ ଅନ୍ୟାନ୍ୟ ରାଜ୍ୟ ଭିତରେ ମାନେ ଭିତରେ ଓଡ଼ିଶା ବୋଧେ ଏକ ଅଗ୍ରଣୀ ରାଜ୍ୟ ଆମେ କହିପାରିବା, ଯେଉଁଠି ଆମ ସ୍ଥାନୀୟ ଲୋକମାନଙ୍କୁ ନେଇକି ପ୍ରାକୃତିକ ପର୍ଯ୍ୟଟନ ଆମେ ସେଠି ପରିଚାଳନା କରୁଛୁ। ସେଥିରେ ତାଙ୍କର ଆର୍ଥିକ ଉପାର୍ଜନ ହେବା ସହିତ ସେମାନେ ବନ୍ୟପ୍ରାଣୀ ସହଯୋଗ ମାନେ ସଂରକ୍ଷଣରେ ମଧ୍ୟ ବିଭାଗ ସହିତ ସହଯୋଗ କରୁଛନ୍ତି। ତାପରେ ଆମର ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସ୍ତରରେ ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ପୋଲିସ ଏବଂ ଫରେଷ୍ଟ ଅଫିସର୍ସ ମାନେ ରହିକି ସେମାନେ ଆମ ରାଜ୍ୟରେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀଙ୍କ ସୁରକ୍ଷା ସହିତ ଆମର ଯେଉଁ ଫିଲ୍ଡରେ ଯେଉଁ ଅଛନ୍ତି ଅଫିସର, ତାଙ୍କୁ ସେମାନେ କେମିତି ଆମର ମାନେ ବିଭିନ୍ନ ପ୍ରକାର ଅପରାଧର କେମିତି ତାକୁ ସେମାନେ ଡିଟେକ୍ଟ କରିବେ, ତାଙ୍କର ଯେମିତି କୋର୍ଟରେ କେସ୍ କଲାବେଳକୁ ତାଙ୍କର ଯେଉଁ ପ୍ରୋସିଜିଓର ଅଛି ତାକୁ ମଧ୍ୟ ସେଇଟା କେମିତି କରିବେ, ସୁଚାରୁ ରୂପେ କରିବେ, ସେଇ ବିଷୟରେ ମଧ୍ୟ ତାଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ଏମିତି ଅନେକ କାର୍ଯ୍ୟକ୍ରମ ଆମେ ସରକାରଙ୍କ ତରଫରୁ ଗ୍ରହଣ
ନିହାତି ଭାବରେ ଏହି ତଥ୍ୟରୁ ଜଣାପଡୁଛି କି ବନ ବିଭାଗ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଶ୍ରୀ ସାମନ୍ତରା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ସାଧାରଣ ଜନତାଙ୍କ ସହଭାଗିତାରେ କିଭଳି ଭାବରେ ଏହି ପଦକ୍ଷେପକୁ ଆହୁରି ସୁଦୃଢ଼ୀକରଣ କରିହେବ?
ତାର ଅନେକ ଉଦାହରଣ ଅଛି ଏବଂ ସେଥିରେ ସାଧୁବାଦ ଦେବି ଆମ ଜନତାମାନଙ୍କୁ, ସେମାନେ ଏକ ଅନନ୍ୟ ଉଦାହରଣ ସମସ୍ତଙ୍କ ପାଇଁ ବୋଲି ସୃଷ୍ଟି କରିଛନ୍ତି। ବହୁତ ଉଦାହରଣ ଅଛି ତା ପାଇଁ,
ଖାସ କରି ଜଙ୍ଗଲରେ ଯେଉଁମାନେ ନିକଟତର
ହଁ, ଏବଂ ଯୋଉ ଜାଗାରେ ଆମର ବିଲୁପ୍ତ ପ୍ରାୟ ଜନ୍ତୁମାନେ ବି ଅଛନ୍ତି, ସେମାନଙ୍କର କୌଣସି ଆଶା ନଥାଏ, କୌଣସି ଡିମାଣ୍ଡ ନଥାଏ, କୌଣସି ପ୍ରତିବଦଳରେ କିଛି ଆଶା ନଥାଏ, ସେମାନେ ବହୁତ ସୁନ୍ଦର ଭାବେ ସଂରକ୍ଷଣ କରନ୍ତି। ଯେମିତି ଆମର ବାଲିପଦର ଭେଟନୟରେ ଯେମିତି କୃଷ୍ଣସାର ମୃଗ, ସେ ଖୋଲାରେ ବିଚରଣ କରେ, ସେଠି କିଛି ସଂରକ୍ଷିତ ଅଞ୍ଚଳ ନାହିଁ, ସେଠି ଅଭୟାରଣ୍ୟ ନାହିଁ, ସେଠି ଜାତୀୟ ଉଦ୍ୟାନ ନାହିଁ, ବିଲରେ ଲୋକମାନଙ୍କର ବିଲରେ ବୁଲି ରହୁଛି, କିନ୍ତୁ କେବେ ସେଠି ପୋଚିଂ ହେବା, ତାକୁ ମାରିବା, ତାକୁ ହିଂସ୍ର ଭାବରେ ତାକୁ ଆକ୍ରମଣ କରିବା, ସେମିତି କୌଣସି ଉଦାହରଣ ନାହିଁ। ତେଣୁ ସେଥିରେ ସହଭାଗିତା, ସେମାନେ ବରଂ ଖୁସି ହୁଅନ୍ତି ଆଉ ତାଙ୍କୁ ଲକ୍ଷ୍ମୀର ଅବତାର ହିସାବରେ ତାଙ୍କୁ ଗ୍ରହଣ କରନ୍ତି। ଚିଲିକା ଗୋଟେ ବହୁତ ସୁନ୍ଦର ଉଦାହରଣ। ଚିଲିକାରେ ଯେଉଁ ଇରାୱାଡ଼ି ଡଲଫିନ୍ ଅଛି, ଆପଣ ଜାଣିଥିବେ ତାର ଓରିଜିନ୍ ସ୍ଥଳରୁ ସେ ବିଲୁପ୍ତ ହେଇଗଲା। କିନ୍ତୁ ଚିଲିକାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କ ଯୋଗୁଁ ଏବଂ ତାଙ୍କର ସହନଶୀଳତା ହେଉ, ତାଙ୍କର ବିଚାରବନ୍ତ ପଣିଆ ହେଉ, ବା ସେ ଜନ୍ତୁକୁ କେବଳ ସିଅର ଭଲ ପାଇବା ପାଇଁ ବୋଲି ହେଉ, ସେ ଆଜି ଏତେ ସୁନ୍ଦର ବଢ଼ିଛି ଏବଂ ଅଛି। ଆଉ ଚିଲିକା କ୍ୟାସ୍ପିଆନ ହ୍ରଦ ପରେ ଦ୍ୱିତୀୟ ସବୁଠୁ ସର୍ବବୃହତ୍ତମ ଲବଣ ହ୍ରଦ ସାରା ବିଶ୍ୱରେ। ଏବଂ ସେଠି ପକ୍ଷୀ ସମାଗମ ସବୁ ସମ୍ପୂର୍ଣ୍ଣ ସାଙ୍ଚୁଆରୀ ବାହାରେ, ନଳବନରେ ପକ୍ଷୀ ସମାଗମ ହୁଏ ଯେଉଁଟାକି ସାଙ୍ଚୁଆରୀ, କିନ୍ତୁ ତା ବାହାରେ ଆହୁରି ବହୁତ ପକ୍ଷୀ ସମାଗମ ହୁଏ। ତେଣୁ ସେଠି ମଧ୍ୟ ସେଠି ସହଭାଗିତା ତାଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଉଛି। ଧମା ଅଞ୍ଚଳରେ ଗୋଟିଏ ବ୍ଲୁ ଫିନ୍ ମାହାସିର ବୋଲି ଗୋଟିଏ ମାଛ ଅଛି, ବହୁତ ରେୟାର। ଧମାର ଯେଉଁ ଲିନିଂ ଟେମ୍ପଲ ଯାକୁ କୁହନ୍ତି, ତାକୁ ଲିନିଂ ଟାୱାର ଅଫ୍ ପିସା ତାକୁ ମଧ୍ୟ କମ୍ପେୟାର କରନ୍ତି। ତାର ଗୋଟେ ଛୋଟିଆ ଗାଡ଼ିଆ ଅଛି, ସେ ପାଖରେ ଯେଉଁ ବ୍ଲୁ ଫିନ୍ ମାହାସିର ବୋଲି ଯେଉଁ ମାଛ ଅଛି, ସେଟା ଏକଦମ ରେଭିନ୍ୟୁ ଜାଗା, ମନ୍ଦିର ଭିତରେ ସେ ଅଛନ୍ତି, କିନ୍ତୁ ଲୋକ ସେଠି ଖାଇବାକୁ ତାକୁ ଦିଅନ୍ତି ଏବଂ ସଂରକ୍ଷଣ କରନ୍ତି। ସେଇଭଳି ଆମର ପାକଡ଼ିରେ ବହୁତ ମୟୂର ଅଛନ୍ତି।
ଏବଂ ସେଇଟା ବି ସମ୍ପୂର୍ଣ୍ଣ ରେଭିନ୍ୟୁ ଏରିଆ। ସେଠି ମଧ୍ୟ ଗୋଟେ ଅନନ୍ୟ ଉଦାହରଣ ସେମାନେ ସୃଷ୍ଟି କରିଛନ୍ତି। ଯେମିତି ସାର୍ ଆମର ଆଗରୁ କହିଲେ, ଯେମିତି ଆମର ଅଲିଭ ରିଡଲେ କଇଁଚ ଋଷିକୁଲିଆ ମୁହାଣକୁ ଆସୁଛି, ଋଷିକୁଲିଆ ମୁହାଣକୁ ଲାଗିକିରି ଆମ ମତ୍ସ୍ୟଜୀବୀମାନଙ୍କର ବସ୍ତି ଅଛି, ତାଙ୍କର ସେଇ ଜାଗାରେ ଗାଁ ଗଣ୍ଡା ଅଛି। ସେ ସମୟରେ ସେମାନେ ମତ୍ସ୍ୟ ଧରିବା ପାଇଁ ମଧ୍ୟ ଯାଆନ୍ତି ନାହିଁ ଏବଂ ଚାହାନ୍ତି ଯେ ସେମାନେ କେମିତି ସୁରୁଖୁରୁରେ କଇଁଚମାନେ ଆସନ୍ତୁ, ଭଲ ଭାବରେ ଅଣ୍ଡାଦାନ କରନ୍ତୁ, ଛୁଆ ଫୁଟାନ୍ତୁ ଏବଂ ତାଙ୍କର ବାସସ୍ଥାନକୁ ପୁଣି ସେମାନେ ଫେରିଯାଆନ୍ତୁ। ଇଏ ସବୁ ଏକ ଅନନ୍ୟ ଉଦାହରଣ, ଯାହା ଆମ ଲୋକଙ୍କର ସହନଶୀଳତା ଯୋଗୁଁ ଏବଂ ପ୍ରକୃତି ପ୍ରେମ ତାଙ୍କ ମନରେ ନଥିଲେ ସମ୍ଭବପର ନୁହେଁ। ତେଣୁ ଓଡ଼ିଶା ଏକ ଅନନ୍ୟ ଉଦାହରଣ ସୃଷ୍ଟି କରି ସମସ୍ତଙ୍କ ସାମ୍ନାରେ।
ନିହାତି ଭାବରେ ଅନେକ ଗୁଡ଼ିଏ ଉଦାହରଣ ରହିଛି ଏବଂ ମନୁଷ୍ୟକୁ କୁହାଯାଏ ସର୍ବଶ୍ରେଷ୍ଠ ପ୍ରାଣୀ, କିନ୍ତୁ କୋଉଠି ନା କୋଉଠି ଜୀବେ ଦୟା, ଏଇ ବାର୍ତ୍ତା ଆମମାନଙ୍କ ମଧ୍ୟରେ ରହିଛି ଏବଂ ନିଜର ଉତ୍ତରଦାୟିତ୍ୱ ଆମ ସାଧାରଣ ଜନତା ମଧ୍ୟ କୋଉଠି ନା କୋଉଠି ବୁଝିଛନ୍ତି। ବର୍ତ୍ତମାନ ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ସାଧାରଣ ଜନତା ହୁଅନ୍ତୁ ବା ସ୍କୁଲ କଲେଜର ଛାତ୍ରଛାତ୍ରୀ, କିଭଳି ଭାବରେ ବନ ବିଭାଗ ତରଫରୁ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ, ବନ୍ୟପ୍ରାଣୀ ସଂରକ୍ଷଣ ନିମନ୍ତେ କିଭଳି ଭାବରେ ସଚେତନତାର ବାର୍ତ୍ତା ସୃଷ୍ଟି କରାଯାଇଛି?
ଆମେ ଯୋଉ କୋଉ ଜିନିଷକୁ ଆମେ ପ୍ରୋଟେକ୍ସନ୍, ସୁରକ୍ଷା ଦେଉ, ଯୋଉ ଜିନିଷକୁ ଆମେ ଭଲ ପାଉ, ଆମେ କୋଉ ଜିନିଷକୁ ଭଲ ପାଉ? ଯୋଉ ଜିନିଷ ବିଷୟରେ ଆମେ ଜାଣିଛେ, ଆମକୁ କୁହାହେଇଛି। ଆମେ କେମିତି ଜାଣିବା? ଆମେ ଯେତେ କିଏ ପଢ଼ାଇବ, କିଏ କହିବ। ତ ଜଣେ ହାତୀର ସୁରକ୍ଷା କେତେବେଳେ କରିବ? ଯେତେବେଳେ ତା ବିଷୟରେ ତାକୁ କୁହାହବ। କହିଲା ପରେ ତା ପ୍ରତି ତାର ଭଲ ପାଇବା ଆସିବ। ଭଲ ପାଇବା ଆସିଲେ ସେ ତାକୁ ପ୍ରୋଟେକ୍ସନ୍ କରିବ।
ଆଜ୍ଞା ଆଜ୍ଞା
ଇଭେନ୍ କୌଟିଲ୍ୟ ଅର୍ଥଶାସ୍ତ୍ର ଯେତେବେଳେ ଲେଖିଛନ୍ତି, ସେତେବେଳେ ଗଜବନ ସେଥିରୁ କନସେପ୍ଟ ଆସିଛି। ତ ସେଥି ବି ସେ କହୁଥିଲେ କି ଲୋକଙ୍କ ଦ୍ୱାରା ହିଁ ଏ ଗଜବନର ସୁରକ୍ଷା କରାହବ। ମାନେ ଲୋକ, ଫରେଷ୍ଟ ଡ୍ୱେଲିଂ ପିପଲ୍ସ ଯେଉଁ ଅଛନ୍ତି, ତାଙ୍କ ଦ୍ୱାରା ହିଁ ସୁରକ୍ଷା ହେବ, ୟା ବିଷୟରେ କାହାର ଦ୍ୱିମତ ନାହିଁ। ତ ଏଥିରେ ମୁଁ କହିବି ଆମକୁ ଦି ଭାଗରେ ବିଭକ୍ତ କରିବାକୁ ପଡ଼ିବ। ପ୍ରଥମେ ହେଲା ଚାଇଲ୍ଡ ଗ୍ରୁପ୍ ଯେଉଁ ଅଛି, 1ରୁ ଆରମ୍ଭ ଧର କଲେଜ ପର୍ଯ୍ୟନ୍ତ ଧରିବ, 21-22 ବର୍ଷ ପର୍ଯ୍ୟନ୍ତ, ଏଇ ଗୋଟେ ଆଉ ତା ଉପରେ ଆଡଲ୍ଟ। ତ ଆଡଲ୍ଟ ଯେଉଁ ଅଛନ୍ତି, ଯେଉଁ ବର୍ତ୍ତମାନ ତାଙ୍କ ଜଙ୍ଗଲ ପ୍ରତି ୟା ପରିବେଶ ବିଷୟରେ ତାଙ୍କର କିଛି ମତାମତ ତାଙ୍କର ନିଜର ଇଣ୍ଡିପେଣ୍ଡେଣ୍ଟ ହେଇସାରିଛି।
ଆଜ୍ଞା ଆଜ୍ଞା
ତ ସେମାନଙ୍କୁ ଧରନ୍ତୁ ବନ ସୁରକ୍ଷା ସମିତି ଅଛି, ବନ ସୁରକ୍ଷା ସମିତି ମାଧ୍ୟମରେ ଆମେ ତାଙ୍କୁ ଗାଁ ଗାଁରେ ମିଟିଂ କରୁଛୁ। ପ୍ରତି ମାସରେ ରେଞ୍ଜ ଲେଭେଲ VSS forum ଆଲୋଚନା ହେଉଛି। ସୋସିଆଲ ମିଡ଼ିଆ ହଉ, ଡକୁମେଣ୍ଟାରିଜ୍ ହଉ, ଭିଡ଼ିଓଜ୍ ହଉ ୟା ଇଭେନ୍ ଫିଲ୍ମ ସେଲିବ୍ରିଟିଜ୍ ତାଙ୍କ ଦ୍ୱାରା ହଉ, ତ ଆଡଲ୍ଟ ପପୁଲେସନକୁ ଆମେ ଏମିତି
ସଚେତନତାର ବାର୍ତ୍ତା ପହଞ୍ଚାଯାଉଛି।
କରାହେଉଛି। ଏବେ ମେନ୍ ହେଲା, ଏବେ ଆମେ ଦେଖିବା କି ବ୍ୟାପକ ଏବେ ବର୍ତ୍ତମାନ ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ, ହୁଏତ ଏ ପ୍ରୋବ୍ଲେମଟା ମନୁଷ୍ୟ ଆଉ ଜନ୍ତୁମାନଙ୍କ ଲଢ଼ାଇ ହୁଏତ ବଢ଼ିପାରେ। ତ 10-20 ବର୍ଷ ପରେ ଯେଉଁ ଜନତା ଥିବ, ସେ ସେତେ ସମ୍ବେଦନଶୀଳତା ଥିବ କି? ସେମାନେ କିଏ? ସେମାନେ ହେଲେ ଏ ଚାଇଲ୍ଡ ଗ୍ରୁପଟା, ୟଙ୍ଗଟା, ଯୁବ ସମାଜ।
ଯୁବ ସମାଜ,
ତ ଏବେ ଆମେ ତାଙ୍କ ଉପରେ ଯଦି ଏବେ ଇନଭେଷ୍ଟ କରିବା, ସେଥିପାଇଁ ଏବେ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ପ୍ଲାନ୍ ଯେଉଁ ଅନରେବଲ୍ ହାଇକୋର୍ଟ ସାମ୍ନାରେ ପ୍ରସ୍ତୁତ କରୁଛନ୍ତି, ତ ସେଥିରେ ଗୋଟେ ପ୍ରୋଭିଜନ୍ ରଖିଛନ୍ତି, ଗୋଟେ ସ୍କିମ୍ ଅଛି ମୋ ଜଙ୍ଗଲ ମୋ ପରିବେଶ। ମାନେ ସ୍କୁଲ ପିଲାଙ୍କ ଠାରୁ ଇଭେନ୍ ଅଙ୍ଗନବାଡ଼ିରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଏମାନଙ୍କୁ ଆମ guard, forester, range officer, even DFO ପର୍ଯ୍ୟନ୍ତ ସେମାନେ ତାଙ୍କ କ୍ଷେତ୍ର ଭିତରେ କାମ କରିଥିବା ବେଳୁ ଯେଉଁ ଯେଉଁ ଅନୁଭବ ସେମାନେ ପାଇଛନ୍ତି, ସେଇଥିର ଫ୍ଲୋରା ଫୋନା ଯେଉଁ ବି, ସେ ପିଲାମାନଙ୍କ ସାଙ୍ଗରେ ଯାଇକି ସେୟାର କରିବେ। ହେବ କ'ଣ, ପିଲାଦିନରୁ ତାଙ୍କ ମେନ୍ଦୁର ସେତେ ଭାଗ ଆମେ ଅକୁପାଇ କରିନେବା, ତାହେଲେ 10 ବର୍ଷ 15 ବର୍ଷ ପରେ ଏକ ସଚେତନ ପିଢ଼ି ଆସିବ ଓ ସେମାନଙ୍କର ଏ ପ୍ରଶ୍ନ ବିଷୟରେ ଲାଗିବ କି ଏ ମୋର ପ୍ରଶ୍ନଟା ଅଛି, ଆମେ ମିଶି ଏହାର ସମାଧାନ କରିବା। ତ ସେ ଯେଉଁ ପିପଲ୍ସ କୋଅପରେସନ୍ ଯେଉଁ ଆମେ ବର୍ତ୍ତମାନ ଏବେ ବେଳେବେଳେ କେଉଁଠି ଆମେ ଯେଉଁ ସମସ୍ୟା ଫେସ୍ କରୁଛୁ, ସେଇଟା ଆମେ 20 ବର୍ଷ ପରେ ଫେସ୍ କରିବା ନାହିଁ। ତ ତା ବିଷୟରେ ବି ବର୍ତ୍ତମାନ ବିଭିନ୍ନ ଡିଭିଜନରେ ସେ ଜିନିଷଟା ଆରମ୍ଭ ହେଲାଣି ଆୱେରନେସ୍ କରିବା ପାଇଁ। ଅବଶ୍ୟ ବିଭିନ୍ନ ଧରିନିଅନ୍ତୁ ଆମେ ୱାଇଲ୍ଡ ଲାଇଫ୍ ୱିକ୍ ସେଲିବ୍ରେଟ୍ କରିବା 8 ଦିନ, ଏମିତି ବିଭିନ୍ନ ଦିନ, World Environment Day, World Biodiversity Day, Sparrow Day, ଏବେ ବିଭିନ୍ନ ଦିନ ପ୍ରତି ମାସରେ ଯେଉଁ ବିଭିନ୍ନ ଦିନ ଅଛି, ତାକୁ ଆମେ ସେଇଠି ମ୍ୟାରାଥନ୍ କରିବା ୟା ଡ୍ରଇଂ କମ୍ପିଟିସନ୍, ଏସବୁ କମ୍ପିଟିସନ୍ ଦ୍ୱାରା ତାଙ୍କ ଭିତରେ ଆୱେରନେସ୍ ଆଣିବା। ମୁଁ ବର୍ତ୍ତମାନ ନିଜେ ଅନୁଭବ କରୁଛି କି ଯୁବା ପିଢ଼ି ମାଇଣ୍ଡ ଭିତରେ ପରିବେଶ, ଜନ୍ତୁ, ନେଚର, କନଜରଭେସନ୍, ୱାଇଲ୍ଡ ଲାଇଫ୍ ୟା ବିଷୟରେ ଯେତେ ସଚେତନତା ଦରକାର, ସେତେ ମେନ୍ଦୁର ସ୍ପେସ୍ ଆମେ ଅକ୍ୟୁପାଏ କରିବା ଦରକାର, ସେତେଟା ନାହିଁ। ତ ସେଇଟା ବିଭାଗ ବର୍ତ୍ତମାନ ଭାବିଛି और ଏ ପଦକ୍ଷେପ ବର୍ତ୍ତମାନ ବିଭିନ୍ନ ସ୍ତରରେ ନିଆଯାଉଛି।
ନିହାତି ଭାବରେ ଯୁବ ସମାଜକୁ କିଭଳି ଭାବରେ ନିଜର ଦାୟିତ୍ୱ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାଧ୍ୟମରେ ଆହୁରି ସେମାନଙ୍କୁ ଆମେ ସଚେତନ କରିପାରିବା, ଏହା ହିଁ ବର୍ତ୍ତମାନର ବାର୍ତ୍ତା। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସାଧାରଣ ଜନତା କିଭଳି ଭାବରେ ନିଜେ ଏଥିରେ ସାମିଲ ହୋଇପାରିବେ ଏବଂ ସେମାନେ ମଧ୍ୟ କିଭଳି ଭାବରେ ବନ୍ୟପ୍ରାଣୀ ସଂରକ୍ଷଣ କରିପାରିବେ?
ସରକାର ବହୁତ ପ୍ରୟାସ କରୁଛନ୍ତି, ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି, କିନ୍ତୁ ଜନସାଧାରଣଙ୍କର ସମର୍ଥନ, ତାଙ୍କର ସହଯୋଗ ଏବଂ ସହଭାଗିତା ବିନା ଏସବୁ ପ୍ରୟାସ ଏବଂ ଏସବୁ କାର୍ଯ୍ୟକ୍ରମରେ ହଁ, ଆମେ ଏତେ ସଫଳ ହେଇପାରିବା ନାହିଁ।
ଅଧୁରା ରହିଯିବ। ଆଜ୍ଞା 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 ଆଜ୍ଞା
ତେଣୁ ସେଇଟା ମାନେ ଆମର ପ୍ରଥମ ସୋପାନ ଯେ ସବୁ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ସହଯୋଗ ରହିବ। ଆଉ ସେମାନେ ମଧ୍ୟ ସେଇଥିରେ ମାନେ ସହଭାଗିତା ହିସାବରେ ତାଙ୍କୁ ମଧ୍ୟ ଆମେ କରିପାରିବେ।
ସେମାନେ ମଧ୍ୟ ଅଂଶଗ୍ରହଣ
ତାପରେ ପ୍ରଥମ କଥା ଆମର ଯେଉଁ ବନ୍ଧୁ କହିଲେ କି ପ୍ରଥମେ ଲୋକମାନେ ତାଙ୍କର ନିଜେ ସଚେତନ ହେବା ଦରକାର। ଯଦି ସେମାନେ ଉପଲବ୍ଧି କରିବା ଦରକାର ଯେ ବନ୍ୟପ୍ରାଣୀମାନଙ୍କ ଦ୍ୱାରା ଆମ କ'ଣ କ'ଣ ଆମର ମାନେ ଲାଭ ହେଉଛି, ଆମର ପରିବେଶର ସେମାନେ ଗୋଟେ ଅଂଶ ବିଶେଷ, ଆଉ ତାଙ୍କୁ ଛାଡ଼ିଦେଲେ ଆମ ଜୀବନ ଧାରଣ କଷ୍ଟ ହେଇପାରିବ। ତେଣୁ ଏସବୁ ସଚେତନତା ଦରକାର ଆମର ବିଭିନ୍ନ, ବିଶେଷ କରି ଆମର ଯେଉଁ ପିଲାମାନେ ଅଛନ୍ତି, ସ୍କୁଲ ପିଲା ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ଏବଂ ସମସ୍ତଙ୍କ କ୍ଷେତ୍ରରେ ଏହି ସଚେତନତା ଦରକାର। ଦ୍ୱିତୀୟ କଥା ହେଲା, ଆମର ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଉଛି ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ, ସେଥିରେ ତାଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହଯୋଗ ନିହାତି ଆବଶ୍ୟକ। ତୃତୀୟ କଥା ହେଲା, ଜନସାଧାରଣଙ୍କ ପାଇଁ ତାଙ୍କର ସହଭାଗିତାରେ ଏଇ ଯେଉଁ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ସେଇଥିରେ ଆମେ ବିଭିନ୍ନ ମଧ୍ୟ ରଖିଛୁ ଯେ ଆମର ବନ୍ୟପ୍ରାଣୀଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଆମର ଜନସାଧାରଣଙ୍କୁ ବିଭିନ୍ନ ଯୋଜନା ଅଛି, ସେ ଯୋଜନାରେ ମଧ୍ୟ ସେମାନେ ଲାଭ ଉଠାଇବା ଦରକାର ଯେଉଁଠି ଆବଶ୍ୟକ ସ୍ଥଳେ। ଆଉ ସେମାନେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବନ୍ୟପ୍ରାଣୀ ପ୍ରତି ସେମାନେ ସହନଶୀଳ ହେବା ଦରକାର। ଆମେ ପ୍ରାୟ ଆପଣମାନେ ସମସ୍ତେ ଉପଲବ୍ଧି କରୁଥିବେ, ଆଜିକାଲି ଯେଉଁ ହାତୀ ମାନେ ଯେତେବେଳେ ଗାଁ ଗଣ୍ଡା ପାଖକୁ ଆସିଯାଉଛନ୍ତି, ଲୋକମାନେ ବହୁତ ଜାଗାରେ ଦେଖୁଛେ ସେମାନେ ଅସହିଷ୍ଣୁ ହେଇଯାଉଛନ୍ତି, କୋଉଠି ନିଆଁ
ମୁଁ ସେଇ ପ୍ରସଙ୍ଗକୁ ଆସିବାକୁ ଚାହିଁବି। ଶ୍ରୀ ସାମନ୍ତରା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅନେକ ସମୟରେ ମନୁଷ୍ୟ, ହାତୀ, ବାଘ, କୁମ୍ଭୀର ଏସବୁର ଯେଉଁ ଲଢ଼େଇ ବା ସଂଘର୍ଷ ଆମେ ବିଗତ ଦିନରେ ଦେଖିଛୁ, କିନ୍ତୁ ଏ ସନ୍ଦର୍ଭରେ ଜନତାଙ୍କ ଜରିଆରେ ବନ୍ୟପ୍ରାଣୀ ସଂରକ୍ଷଣକୁ କିଭଳି ଭାବରେ ଆହୁରି ସୁନିଶ୍ଚିତ କରାଯାଇପାରିବ? କାରଣ ମଣିଷ ଏହା ଭାବୁଛି କି ଏମାନଙ୍କ ପାଖରୁ ଆମକୁ ବିପଦ ରହିଛି, କିନ୍ତୁ ଏସବୁ ପରେ ମଧ୍ୟ ଆମେ ଲାଭବାନ ହେଉଛେ ସେଇ ବନ୍ୟପ୍ରାଣୀଙ୍କ ଠାରୁ। ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ବନ୍ୟପ୍ରାଣୀଙ୍କ ସହିତ ଆମର ଯେଉଁ ସମ୍ପର୍କ ବର୍ତ୍ତମାନ ରହିଛି, ତାହା କୋଉଠି ନା କୋଉଠି ମନୁଷ୍ୟର ଆଗକୁ ଯିବାର ଯେଉଁ ଡେଭଲପମେଣ୍ଟର ଯେଉଁ ରିକ୍ୱାରମେଣ୍ଟ ଅଛି, ଯେଉଁ ଚାହିଦା ଅଛି, ବିକାଶର ଯେଉଁ ଧାରା ଆଗକୁ ନେବାର ଯେଉଁ ଅଛି, ତାର ସେ ଭାବୁଛନ୍ତି ଯେ ବର୍ତ୍ତମାନ ପ୍ରାକୃତିକ ପରିବେଶ ତାକୁ ତାର ମୂଲ୍ୟ ଦେବାକୁ ପଡ଼ିବ, କିନ୍ତୁ ତାହା ସେୟା ନୁହେଁ।
ଆଜ୍ଞା ଆଜ୍ଞା
ସମ ପରିମାଣରେ ସହାବସ୍ଥାନ ସମ୍ଭବ, ବନ୍ୟପ୍ରାଣୀ ମଧ୍ୟ ସୁରକ୍ଷିତ ରହିବେ, ତାଙ୍କ ଆବାସସ୍ଥଳୀ ମଧ୍ୟ ସୁରକ୍ଷିତ ରହିବ ଏବଂ ଜନତା ମଧ୍ୟ ସୁରକ୍ଷିତ ରହିବେ।
ଆଜ୍ଞା ଆଜ୍ଞା
ସେଥିପାଇଁ ଆମକୁ ଆଗୁଆ ସୂଚନା ଆସିବା ଦରକାର ଏବଂ ପ୍ରତ୍ୟେକଟି ବନ୍ୟପ୍ରାଣୀର ବ୍ୟବହାର ଉପରେ ଆମର ଜ୍ଞାନ ରହିବା ଦରକାର। ଯେମିତି ଆମେ ଧର ସାଧାରଣ ଗୋଟିଏ କୁକୁରଟିଏକୁ ଘରେ ରଖିଛେ ବା ଗାଈ ଖଣ୍ଡେ ଘରେ ରଖିଛେ, ସେ ଭଲରେ ଅଛି, ମନ୍ଦରେ ଅଛି, ସେ କ'ଣ କହିବାକୁ ଚାହୁଁଛି ଆମେ ତାକୁ ଜାଣିପାରୁଛେ। କାହିଁକି? ତା ସହିତ କୌଣସି ନା କୌଣସି ଗୋଟେ ଆମେ ଭାବାତ୍ମକ ସ୍ତରରେ ଆମେ ଯୋଡ଼ି ହେଇଯାଇଛେ।
ଡୋମେଷ୍ଟିକ ଆନିମାଲ ବା ଗୃହପାଳିତ ପଶୁ,
ଯାହାକୁ ଆମେ ଗୋଟେ ନାଁ ଦେଇଛେ,
ସେମାନଙ୍କ ସହିତ ଆମର ଆଉ ଟିକେ ସମ୍ପର୍କ ସୁଦୃଢ଼ ବୋଲି ଆମେ ଭାବୁଛେ।
ଆଉ ଯେତିକି ଆମର ଇଣ୍ଟରାକ୍ସନ ତାଙ୍କ ସହିତ ବଢୁଛି, ସେମାନେ ଉତ୍କ୍ଷିପ୍ତ ଅଛନ୍ତି କି, ଭଲ ପାଉଛନ୍ତି କି, ମିସ୍ କରୁଛନ୍ତି କି, ଏସବୁ ଛୋଟ ଛୋଟ ଯେଉଁ ମନୁଷ୍ୟକୃତ ଭାବନା ତାଙ୍କ ଭିତରେ ଯେତେବେଳେ ଉଦ୍ରେକ ହେଉଛି, ସେଟା ତାର ଗୋଟେ ଆଭାସ ଆମେ ପାଇପାରୁଛେ। ସେଇଭଳିଆ ଗୋଟେ କନେକ୍ସନ ଡେଭଲପ କରିବା ଦରକାର ଆମର ବନ୍ୟଜନ୍ତୁଙ୍କ ସହିତ, ସେମାନେ ଆମେ ମଧ୍ୟ ବୁଝିବା।
ସେଇ ପ୍ରସଙ୍ଗରେ ମୁଁ ସାର୍ଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ସାର୍, କିଭଳି ଭାବରେ ଆମେ ଏଇ ଯେଉଁ ସଂଘର୍ଷ ମଧ୍ୟରେ ଆମେ କିଭଳି ଭାବରେ ସୁନିଶ୍ଚିତ କରିପାରିବା କି ଆମ ଜରିଆରେ ବନ୍ୟପ୍ରାଣୀଙ୍କର ଆହୁରି ସଂରକ୍ଷଣ ହୋଇପାରିବ?
ଆପଣ ଯେମିତି କହିଲେ, ବାଘ ୟା କୁମ୍ଭୀର ୟାଙ୍କ ଯୋଗୁଁ ଯଦି କ୍ଷତି ହେଲା ୟା ଜୀବନ କ୍ଷତି ହେଉଛି, ଫସଲ କ୍ଷତି ହେଉଛି, ଲୋକମାନଙ୍କ ଭିତରେ ଭୟ ଆସିଯାଉଛି, ଏ ପରିପ୍ରେକ୍ଷୀରେ ବି ଆମେ କେମିତି ତାଙ୍କୁ ବଞ୍ଚାଇବା? ତ ଏଥିରେ ମୁଁ କହିବି କି ଦେଖ, ଫରେଷ୍ଟ ଡିପାର୍ଟମେଣ୍ଟର ଧରି ନିଅନ୍ତୁ ଫୁଟ୍ ସୋଲଜର ସମସ୍ତେ ମିଶିକି 10,000 ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ବର୍ଦ୍ଦି ପିନ୍ଧିକି ଅଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ସମସ୍ତ ଲୋକେ ବର୍ଦ୍ଦି ନ ପିନ୍ଧିକି ସେ ବି ଫରେଷ୍ଟ ଗାର୍ଡ଼ ଅଛନ୍ତି। ତ ସେମାନେ ଯଦି ସେମିତି ଜନଭାଗିଦାରୀ ବଢ଼ିଯିବ, ତାହେଲେ
ଆହୁରି ସୁନିଶ୍ଚିତ ହୋଇପାରିବ ବନ୍ୟପ୍ରାଣୀଙ୍କର ସଂରକ୍ଷଣ।
ସୁନିଶ୍ଚିତ ହେଇପାରିବ।
କହିବାର ଅର୍ଥ, ଯେଉଁମାନେ ଜଙ୍ଗଲର ଅତି ନିକଟତର, ଯେଉଁମାନେ ଜଙ୍ଗଲ ଠାରୁ ଅଧିକ ଲାଭବାନ ହେଉଛନ୍ତି, ସେମାନଙ୍କର ଦାୟିତ୍ୱ କୋଉଠି ନା କୋଉଠି ଅଧିକ ରହିଛି।
ନିଶ୍ଚୟ।
ଆଜ୍ଞା ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କୋଉଠି ନା କୋଉଠି ବିକାଶର ଧାରା ମଧ୍ୟ, ପ୍ରଗତିର ଧାରା ଆଗକୁ ବଢୁଛି ଏବଂ ସେଇ ପାରମ୍ପରିକ ଢାଞ୍ଚାରୁ ବାହାରି ଆଧୁନିକ ଶୈଳୀ ମାଧ୍ୟମରେ କିଭଳି ଭାବରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ଜନତାଙ୍କ ସହଭାଗିତାରେ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଇପାରିବ?
ବହୁତ ଭଲ ପ୍ରଶ୍ନ ଏବଂ ବହୁତ ସମୀଚୀନ ପ୍ରଶ୍ନ ମଧ୍ୟ ଆଜିକା ସନ୍ଦର୍ଭରେ ଏବଂ ପ୍ରସଙ୍ଗରେ।
ପ୍ରସଙ୍ଗ ପାଇଁ,
ଯେମିତି ପୂର୍ବ ସ୍ପିକର୍ସ ମାନେ କହିଲେ, ଆମେ ପାରମ୍ପରିକ ଉପାୟରେ ଯେମିତି ଆମେ ଜନସଚେତନତା କରୁଛେ, କିନ୍ତୁ ଆମେ ବହୁତ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଆମେ ବହୁତ ଆଗକୁ ମଧ୍ୟ ଯାଇପାରିବା। ଯେମିତି ଆମେ ରିସେଣ୍ଟଲି ବର୍ତ୍ତମାନ ଏବେ ପ୍ରତି ଡିଭିଜନରେ ଆମେ ଡ୍ରୋନ୍ ମାଧ୍ୟମରେ ଜଙ୍ଗଲୀ ଜନ୍ତୁମାନଙ୍କର ଗତିବିଧିକୁ ଆମେ ପରିଲକ୍ଷଣ କରିପାରୁଛୁ। ଯେମିତିକି ଧରନ୍ତୁ ପାହାଡ଼ ପର୍ବତ ଅଛି, ଜଙ୍ଗଲ ତ ସମତଳ ଭୂମି ନୁହଁ, ତା ଭିତରେ ହାତୀପଲ ପଶିଗଲେ କି ବାଘ ଅଛି କି କ'ଣ ଅଛି ଆମେ ଜାଣିପାରୁନେ। ତା ପଛରେ ଅନ୍ୱେଷଣ କରିବାଟା ସମଟାଇମ୍ସ ବିପଦପୂର୍ଣ୍ଣ ମଧ୍ୟ ଥାଏ ଏବଂ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ସେଟାକୁ ନିଜକୁ ରିସ୍କ ବହୁତ ଥାଏ ସେଥିରେ। ତ ଆମେ କ'ଣ କରୁ, ତାକୁ ଡ୍ରୋନ୍ ମାଧ୍ୟମରେ ତାଙ୍କର ଗତିବିଧିକୁ ପରିଲକ୍ଷଣ କରୁ। ଗୋଟେ ହାତୀ ଯଦି ରୋଗିଣା ଅଛି ଦିଶିଯିବ, ଯଦି ସେମାନେ ଜଳରେ ଗାଧଉଛନ୍ତି, ଖାଇବା ପାଇଁ ଠିକ୍ସେ ପାଉଛନ୍ତି କି ନାହିଁ, ସେମାନଙ୍କର ଜୀବନଚର୍ଯ୍ୟା କେମିତି ଅଛି, ସବୁ ଜିନିଷ ଜଣାପଡ଼ିଯିବ। ଏବଂ ରାତିରେ ମଧ୍ୟ ଆମର ଥର୍ମାଲ ଡ୍ରୋନ୍ ଇମେଜରୀ ମଧ୍ୟ ଅଛି, ଯେଉଁଟାକି ହିଟ୍ ସେନ୍ସକୁ ଇଏ କରିକି ମଧ୍ୟ ରାତିରେ ମଧ୍ୟ ଘନ ଅନ୍ଧକାରରେ ମଧ୍ୟ ଆମେ ଜାଣିପାରିବା ତାଙ୍କର ଗତିବିଧି ଏବଂ ପରିଲକ୍ଷଣ କରିପାରିବା। ଦ୍ୱିତୀୟ ଜିନିଷ ହେଲା, ଆମେ ଗୋଟେ ଆନାଇଡର ବା ଗୋଟେ ସ୍ମାର୍ଟ ଷ୍ଟିକ୍ ବୋଲି ଗୋଟେ ପ୍ରଯୁକ୍ତି ବିଦ୍ୟା ମଧ୍ୟ ଆମେ କରିଛୁ, ଯେଉଁଟାକି ଗୋଟେ କାଠି ଭଳିଆ ଗୋଟେ ଯନ୍ତ୍ର, ଯେଉଁଟାକି ଆମେ ଗାଁର ଆଉଟସ୍କର୍ଟସରେ ବାହାରେ ଆମେ ତାକୁ ଲଗାଉଛୁ। ଯଦି କୌଣସି ଅନୁପ୍ରବେଶ ହେଉଛି ଜଙ୍ଗଲୀ ଜନ୍ତୁଙ୍କର ମନୁଷ୍ୟର ବାସସ୍ଥାନ ମଧ୍ୟକୁ, ସେ ତାହେଲେ ଲାଇଟ୍ ଦେଉଛି, ସାଉଣ୍ଡ ଦେଉଛି ଏବଂ ବିପ୍ ଦେଉଛି, ସୋ that ଜନ୍ତୁ ପୁଣି ଫେରିଯାଉଛି ଏବଂ ମଣିଷ ମଧ୍ୟ ଜାଣିପାରୁଛି ଯେ ଅନୁପ୍ରବେଶଟା ବର୍ତ୍ତମାନ ଅଟକିଗଲା ବା ଜନ୍ତୁ ଆସିବାକୁ ବସିଥିଲେ ଏବଂ ଏବେ ଆସିପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ତୃତୀୟ ଜିନିଷ ହେଲା, ଆମେ ଗୋଟେ SMS bulk messaging system ମଧ୍ୟ ଆମେ ଷ୍ଟାର୍ଟ କରିଛୁ, SMS based bulk messaging system, ଯେ ଆମେ ଗୋଟେ ସଚେତନତାର ଗୋଟେ ୱାର୍ଣ୍ଣିଂ ମେସେଜ ଆମେ ଦେଉଛୁ,
ଯାହାଫଳରେ କମ ସମୟରେ ଅନେକ ଜଣଙ୍କ ପାଖରେ ଏଇ ତଥ୍ୟ ପହଞ୍ଚି ପାରିବ।
ଜାଣି ହବ। ଗୋଟେ 5 କିଲୋମିଟର ବଫର ଭିତରେ ଥିବା ଯେତିକ ଗାଁ ଗଣ୍ଡାରେ ଲୋକମାନେ ଆମର ପୋର୍ଟାଲରେ ରେଜିଷ୍ଟର କରିଥାନ୍ତି, ତାଙ୍କ ନମ୍ବରକୁ ଗୋଟେ ମେସେଜ ପଳେଇବ ଯେ ଅମୁକ ଜାଗାରେ ହାତୀ ଅଛନ୍ତି, ଆପଣ ସକାଳୁ ସକାଳୁ ଯାଆନ୍ତୁ ନାହିଁ ବା ସନ୍ଧ୍ୟା ସମୟରେ ଯାଆନ୍ତୁ ନାହିଁ।
ଯାହାଫଳରେ ଆମେ ନିଜେ ଟିକେ ସତର୍କ ହେଇଯିବା।
ସଚେତନ ହେଇପାରିବା। ତ prevention is better than cure ଯାହାକୁ କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ବାଇଚାନ୍ସ ଆପଣ କ୍ଷତିଗ୍ରସ୍ତ ହୁଅନ୍ତି, ଆମେ ଗୋଟେ ବର୍ତ୍ତମାନ ଅନୁକମ୍ପା ବୋଲି ଗୋଟିଏ ଡିଜିଟାଲ ଆପ୍ ତିଆରି କରିଛୁ। ଆପଣ କୌଣସି ବନ କର୍ମଚାରୀଙ୍କ କାର୍ଯ୍ୟାଳୟକୁ ଯିବା ଦରକାର ନାହିଁ, ଗୁଗଲ ପ୍ଲେ ଷ୍ଟୋର ଆପଣ ଡାଉନଲୋଡ୍ କରିଦେଇ ପାରିବେ ଅନୁକମ୍ପା ଆପ୍ଟି। ଏବଂ ଯଦି ଆପଣଙ୍କ କିଛି କ୍ଷତିଗ୍ରସ୍ତ ହେଇଛନ୍ତି, ଚାରିଟି
ସଠିକ ସୂଚନା ଦେଇ ସେଥିରୁ ମଧ୍ୟ ଆପଣ ଲାଭବାନ ହୋଇପାରିବେ।
ଆପଣ ଦରଖାସ୍ତ ଦେଇପାରିବେ।
ଆଜ୍ଞା ଆଜ୍ଞା
ଆପଣ ଦରଖାସ୍ତ ଦେଇପାରିବେ ଏବଂ ଅନୁକମ୍ପା ରାଶି ପାଇପାରିବେ। ସେଟା ଓଡ଼ିଆରେ ଅଛି। ତେଣୁ କ'ଣ କୋଉ ଟାଇପ୍ର କ୍ଷତି ଆପଣ ସହିଲେ, ଧନର କ୍ଷତି ସହିଲେ କି ମାନେ ଚାଷ କ୍ଷତି ହେଲା, ଘର ଭାଙ୍ଗିଲା କି ଗାଈ ଗୋରୁ ମରିଗଲେ କି ମନୁଷ୍ୟ ମୃତାହତ ହେଲେ, ଏ ସମ୍ପର୍କୀୟ ଗୋଟେ ଛୋଟ ଚାରି ପାଞ୍ଚଟି ଓଡ଼ିଆରେ ଆପଣଙ୍କର
ବିଭାଗ ତରଫରୁ ଇନଭେଷ୍ଟିଗେସନ କରାଯାଇ ସେମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯିବ ନିହାତି ଭାବରେ।
ରାଶି
ସାର୍, ଆପଣଙ୍କ ଠାରୁ ଏଠି ଗୋଟେ ଛୋଟିଆ ଜିନିଷ ଜାଣିବାକୁ ଚାହିଁବି, ଯେମିତିକି ସାର୍ କହିଲେ ଓଡ଼ିଶା ୟୁନିଭର୍ସିଟି ଅଫ୍ ଆଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜିରେ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା ରହିଛି, ସେଇଭଳି କିଛି ତାଲିମ ଶିବିରମାନ ଅନୁଷ୍ଠିତ କରାଯାଏ କି?
ତ ମୁଁ ଯେମିତି ୟା ପୂର୍ବରୁ କହୁଥିଲି କି ଆମେ VSS level 4 meeting କରୁ ଗାଁରେ, ଫୋକ୍ ଡାନ୍ସ ଯେଉଁଟା ଅଛି, ଲୋକାଲ ଯେଉଁ ଆର୍ଟିଷ୍ଟ ଅଛନ୍ତି, ଯେଉଁ ଆମର ବ୍ଲକ କଲା ସଂସ୍କୃତି ସଂଘରେ ରେଜିଷ୍ଟର ଥାନ୍ତି, ଆପଣ ବିଶ୍ୱାସ କରିବେ କରାହଉଛି।
ସେଥିରେ ମଧ୍ୟ ଚାହିଁଲେ ସେଠିକାର ଲୋକ ନିଜେ ଅଂଶଗ୍ରହଣ କରିପାରିବେ।
ନିଶ୍ଚୟ।
ଆଜ୍ଞା, ନିହାତି। ସାର୍, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, କ'ଣ ଆପଣଙ୍କର ବାର୍ତ୍ତା ରହିବ, ଆପଣ କ'ଣ କହିବାକୁ ଚାହିଁବେ ଏଇ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆମର ପୁରାଣ, ଇତିହାସ, ଐତିହ୍ୟ ଏବଂ ସଂସ୍କୃତି ସହିତ ଆମର ସାମ୍ବିଧାନିକ ବ୍ୟବସ୍ଥାରେ ମଧ୍ୟ ବନ୍ୟପ୍ରାଣୀ ସଂରକ୍ଷଣକୁ ବହୁତ ଗୁରୁତ୍ୱ ଦିଆଯାଇଛି।
ଆଜ୍ଞା, ନିହାତି।
ତେଣୁ ପ୍ରତ୍ୟେକ ନାଗରିକର ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ରହୁଛି କେମିତି ପ୍ରତ୍ୟେକ ପ୍ରାଣୀ, ମଣିଷ ଛଡ଼ା ଅନ୍ୟ ଯେତେ ପ୍ରାଣୀ ପୃଥିବୀ ପୃଷ୍ଠରେ ଅଛନ୍ତି, ସମସ୍ତେ କେମିତି ସୁରକ୍ଷିତ ଭାବରେ ରହିପାରିବେ, ବଞ୍ଚିପାରିବେ।
ବସବାସ କରିପାରିବେ। ଆଜ୍ଞା।
ତେଣୁ
ତେଣୁ ବ୍ୟକ୍ତିଗତ ସ୍ତରରେ ଏବଂ ଅନୁଷ୍ଠାନ ସ୍ତରରେ କୋଉଠି ନା କୋଉଠି ଆମର ଉତ୍ତରଦାୟିତ୍ୱ ବଢ଼ିଯାଉଛି ଏବଂ ଆମେ ନିଜେ ସତର୍କ ରହିବା ସହିତ ଆମେ ବନ୍ୟପ୍ରାଣୀଙ୍କୁ ଆହୁରି କିଭଳି ଭାବରେ ସୁରକ୍ଷା ପ୍ରଦାନ କରିପାରିବା, ସେ ସମ୍ପର୍କରେ ଆମେ ଆଗଭର ହେବା ଦରକାର। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଅନେକ ତଥ୍ୟ ଦେଇଛନ୍ତି ଆମର ଦର୍ଶକ ବନ୍ଧୁମାନଙ୍କୁ, ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ଆମେ କିଭଳି ଆମର ଦାୟିତ୍ୱ ବହନ କରିପାରିବା। ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ରହିଥିଲା ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ। ଆମର ବିଶେଷଜ୍ଞଙ୍କ ଠାରୁ ଆପଣ ଶୁଣୁଥିଲେ କିଭଳି ଭାବରେ ଜଙ୍ଗଲର ଯେଉଁମାନେ ନିକଟତର ସେମାନେ ନିଜର ଉତ୍ତରଦାୟିତ୍ୱ ବହନ କରିପାରିବେ, କିଭଳି ଭାବରେ ବନ୍ୟପ୍ରାଣୀଙ୍କ ଠାରୁ ଆମେ ଲାଭବାନ ହେଉଛେ ଏବଂ ସଚେତନତା ସୃଷ୍ଟି କରିବାର ସମୟ ଆସିଛି, ଆମେ ନିଜେ ଏଥିରେ ଅଂଶଗ୍ରହଣ କରିବାର ସମୟ ଆସିଛି। ଆଜିର କାର୍ଯ୍ୟକ୍ରମ ନିହାତି ଭାବରେ ଆପଣଙ୍କୁ ପସନ୍ଦ ହୋଇଥିବ ବୋଲି ମୋର ଆଶା। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।